ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ମଧ୍ୟବେଦି ପରାତ୍ପର ଭଗବତୀ ଜହ୍ଲାଦିନୀ ରୂପିଣୀ, ନିର୍ଲିପ୍ତ ଗୁପ୍ତଦେହ ତ୍ରିଭୁବନ୍ୟନନୀ ସୂକ୍ଷ୍ମରୂପ ବିଚିତ୍ର ଦେବୀ ମାନନ୍ଦକନ୍ଦା କନକତନୁଧରା ସର୍ବସୌଭାଗ୍ୟରୂପା। ଦେହି ମେ ଶୁଦ୍ଧ ଭକ୍ତିଂ ହରିପଦଯୁଗଳେ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ଶ୍ରୀରାମ ଶରଣं ସମସ୍ତଜଗତାं ରାମं ବିନା କା ଗତି। ରାବଣं ପ୍ରତିହନ୍ୟତ କଳିମଳं ରାମାୟ କର୍ୟं ନମଃ। ରାମାତ୍ର ସତି କାଳଭୀମଭୁଜଗୋ ରାମସ୍ୟ ସର୍ବଂ ବଶେ। ରାମେ ଭକ୍ତିରଖଣ୍ଡିତା ଭବତୁ ମେ, ରାମं त्वमेव ଶ୍ରୟ, ରାମं त्वमेव ଶ୍ରୟ। ଗଜାନनं ଭୂତଗଣାଦିସେବିतं କପିତଜମ୍ବୁଫଳଚାରୁଭକ୍ଷଣम् ଉମାସୁତଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜं, ନମାମି ବିଘ୍ନେଶ୍ୱରପାଦପଙ୍କଜम्। ଆଶାସୁରାଶି ଭବଦଙ୍ଗବଲ୍ଲେ ଭାସେ ବଦାସି କୃତଦୁଗ୍ଧସିନ୍ଧୁं ମନ୍ଦଂ ସ୍ମିତରିନିନ୍ଦିତଶରଦିନ୍ଦୁ ବନ୍ଦେ ରବୀନ୍ଦାସନସୁନ୍ଦରିତ୍ୱं, ବନ୍ଦେ ରବୀନ୍ଦାସନସୁନ୍ଦରିତ୍ୱं। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं वातात्मजं वानरयूथमुख्यं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜୟ ଜଗନ୍ନାଥ। ଅଭୟାନନ୍ତ କରୁଣାର ମୃଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀରାମଚନ୍ଦ୍ର, ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣକାରିଣୀ ଅଘଟଣ ଘଟଣୀ ପଟିଛି ଜାନକୀ ଅମ୍ବା ପରମାମ୍ବା ଜଗଦମ୍ବା ମା ସୀତା ମୟା, ସୌମିତ୍ରନନ୍ଦନ ଲକ୍ଷ୍ମଣଲାଲ, ଜଗତବନ୍ଦନ ଭରତଲାଲ, ଆଞ୍ଜନେୟ ଜୀ ହନୁମାନ ଜୀ ମହାରାଜ, ସର୍ବୋପରି ମୋର କଥା ପିପାସୁ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ଶାମୁକକୁ ସ୍ୱାଗତ କରୁଛି। ସଜ୍ଜନ, ଆମେ ଆଲୋଚନା କରୁଛେ ଗୋସ୍ୱାମୀ ତୁଳସୀ ଗୋଟିଏ ପଟେ ରାମଚରିତ ମାନସ ଆଉ ଗୋଟେ ପଟେ ମାନସ ସରୋବର। ରାମଚରିତ ମାନସକୁ ମାନସ ସରୋବର ସହିତ ତୁଳନା କରିଛନ୍ତି ସନ୍ଥ ଗୋସ୍ୱାମୀ ତୁଳସୀ ଦାସ। ସଜ୍ଜନ, ଆମେ ସେ ମାନସ ସରୋବରର ବିଭିନ୍ନ ଅଙ୍ଗ ଏବଂ ତାହା କିପରି ରାମଚରିତ ମାନସ ସହିତ ସମ୍ପୃକ୍ତ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛେ। ରାମଚରିତ ମାନସ ସହିତ ତିନି ପ୍ରକାର ଲୋକ ଜଡ଼ିତ ହେଇକି ଥାନ୍ତି, ଯଥା ସୁକୃତ, ସାଧୁ ଏବଂ ରାମଙ୍କର ଗୁଣଗାନ କଲା ବାଲା। ସୁକୃତ ଅର୍ଥାତ୍ ପୂର୍ବଜନ୍ମର କର୍ମଫଳ ନ ମିଳିଲେ ଆମେ ପ୍ରଭୁ ଭଗବାନଙ୍କର ଆଶୀର୍ବାଦ ପାଇବା ସମ୍ଭବ ନୁହେଁ ଏବଂ ପବିତ୍ର ଗ୍ରନ୍ଥ ସମ୍ବନ୍ଧରେ ଅନୁଶୀଳନ କରିବା ଏହା ଭାଗ୍ୟରେ ଥିଲେ ମିଳେ ସୂର୍ଯ୍ୟ। ତେଣୁ ସୁକୃତ ଏବଂ ସାଧୁ ଏବଂ ରାମଙ୍କର ଗୁଣଗାନ କରିବା ଲୋକ ତାଙ୍କର ପୂର୍ବଜନ୍ମର ପ୍ରାରବ୍ଧ ଦ୍ୱାରା ସେମାନେ ଏହି କାର୍ଯ୍ୟ ଗୁଡ଼ିକ କରିପାରନ୍ତି। ଗୋସ୍ୱାମୀଙ୍କ ମତରେ ସେମାନେ ହେଉଛନ୍ତି ରାମଚରିତ ମାନସ ସରୋବରର ବିଚିତ୍ର ଜଳବିହଙ୍ଗ। ତାଙ୍କୁ ଚିହ୍ନିବା କଷ୍ଟକର ବ୍ୟାପାର। ଗୋସ୍ୱାମୀଙ୍କ ମତରେ ସୁକୃତ ସାଧୁ ନାମ ଗୁଣଗାନ ତେ ବିଚିତ୍ର ଜଳ ବିହଙ୍ଗ ସମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ।
ସାଧୁ ନାମ ଗୁଣଗାନ ତେ ବିଚିତ୍ର ଜଳ ବିହଗ ସମାନ। ସେମାନେ ହେଉଛନ୍ତି ବିଚିତ୍ର ଜଳଚର ପକ୍ଷୀ। ଆପଣମାନେ ଜାଣିଥିବେ, ଜଳଚର ପକ୍ଷୀମାନେ ହଠାତ୍ ଯେକୌଣସି ପୁଷ୍କରିଣୀରେ ଲମ୍ପ ପ୍ରଦାନ କରି ତାଙ୍କର ଖାଦ୍ୟକୁ ସେମାନେ ଧରିବାରେ ସକ୍ଷମ ହୋଇଥାନ୍ତି। ସଜ୍ଜନମାନେ, ସଜ୍ଜନ, ସେମାନେ ହେଉଛନ୍ତି ବିଚିତ୍ର ଜଳବିହଙ୍ଗ। ତାଙ୍କୁ ଆମେ ସହଜରେ ଚିହ୍ନି ପାରିବା ନାହିଁ। ମୁଁ ଅଙ୍ଗେ ନିଭେଇଛି। ଜଣେ ମଠରେ ସାଧୁ ଥିଲେ, ତାଙ୍କର ନାମ ହେଉଛି ହରିଦାସ ମହାରାଜ, ଯିଏ ଚାଟଶାଳୀ ଯାଇନାହାନ୍ତି, ନାଁ ଦସ୍ତଖତ କରିପାରନ୍ତି ନାହିଁ, କିନ୍ତୁ ରାମଚରିତ ମାନସ ତାଙ୍କର ମୁଖସ୍ଥ। ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଯେଉଁ ଚୌପାଇ, ଯେଉଁ ଦୋହା, ଯେଉଁ ସୋରଠା, ଯେଉଁ ଛନ୍ଦ ତାଙ୍କୁ କହିବ, ସାଙ୍ଗେ ସାଙ୍ଗେ ସଜ୍ଜନ ସେ ତାର ଉତ୍ତର ଦେଇପାରିବେ ଏବଂ ରାମଚରିତ ମାନସକୁ ମୂଳରୁ ଶେଷ ଯାଏଁ ସେ ପଠନ କରିପାରିବେ। କିନ୍ତୁ ଚାଟଶାଳୀ ଯାଇନାହାନ୍ତି, ନାଁ ଦସ୍ତଖତ କରିପାରୁନାହାନ୍ତି। ତାହେଲେ ତାଙ୍କୁ ଆମେ ବିଚିତ୍ର ସାଧୁ କହିବାନି ତ ଆଉ କ'ଣ କହିବା? ମାନସକୁ ଅଧ୍ୟୟନ କରିବା, ଅଧ୍ୟାପନା କରିବା, ଅନୁଶୀଳନ କରିବା ବ୍ୟକ୍ତି ହେଉଛନ୍ତି ସୁକୃତମାନେ, ସାଧୁମାନେ ଏବଂ ଗୁଣଗାନ କରୁଥିବା ସଜ୍ଜନ ବ୍ୟକ୍ତିମାନେ। ସଜ୍ଜନ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ଖାଲି ସେତିକି ନୁହେଁ, ଆପଣମାନେ ଜାଣିଥିବେ ମାନସ ସରୋବରର ଚାରିପଟେ ଆମ୍ବ ଗଛ ଅଛି। ସେ ଆମ୍ବ ଗଛକୁ ଗୋସ୍ୱାମୀ ତୁଳନା କଲେ ସନ୍ଥମାନଙ୍କ ସହିତ। ସଜ୍ଜନ, ସରୋବରର ଚାରିପଟେ ଆମ୍ବ ଗଛ, ଏ ରାମଚରିତ ମାନସର ଚାରିପଟେ ସାଧୁ ସଜ୍ଜନ ସନ୍ଥ। ଗୋସ୍ୱାମୀଙ୍କ ମତରେ ସନ୍ତ ସଭା ଦିଶି ଅମରାଇ, ଶ୍ରଦ୍ଧାରି ତୁ ସନ୍ତ ସମଗାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସନ୍ତ ସମ୍ବାଚହୁଁ ଦିଶି ଅମରାଇ, ଶ୍ରଦ୍ଧାରି ତୁ ବସନ୍ତ ସମଗାଇ। ସାଧୁ ସଜ୍ଜନ ମାନଙ୍କୁ ସେ ଆମ୍ବ ଗଛ ସହିତ ତୁଳନା କରିଛନ୍ତି। ପୁଷ୍କରିଣୀର ଚତୁର୍ଦିଗରେ ଯେମିତି ଆମ୍ରବୃକ୍ଷ ଥାଏ, ସେଇଭଳି ଭାବରେ ଏ ରାମଚରିତ ମାନସ ରୂପକ ପୁଷ୍କରିଣୀର ଚାରିପଟେ ସାଧୁ ରୂପକ ଆମ୍ବ ଗଛ ଅଛନ୍ତି। ସଜ୍ଜନ, ଗୋଟିଏ ପଟେ ଆମ୍ବ ଗଛକୁ ସାଧୁଙ୍କ ସହିତ ତୁଳନା କରିଛନ୍ତି ଗୋସ୍ୱାମୀ ତୁଳସୀ। ଆପଣମାନେ ଜାଣିଥିବେ, ଆମ୍ବ ଗଛ ବର୍ଷକରେ ଥରୁଟିଏ ଫଳେ। ତ ସଜ୍ଜନ, ଗୋସ୍ୱାମୀଙ୍କ ମତରେ ଶ୍ରଦ୍ଧା ଋତୁ ବସନ୍ତ ସମଗାଇ, ସାଧୁସନ୍ଥମାନଙ୍କ ଭିତରେ ଯେଉଁ ଶ୍ରଦ୍ଧା ଅଛି, ସାଧୁସନ୍ଥମାନଙ୍କ ଭିତରେ ଯେଉଁ ବିଶ୍ୱାସ ଅଛି, ସେ ଶ୍ରଦ୍ଧା ହେଉଛି ବସନ୍ତ ଋତୁ। ଆପଣ ଜାଣିଥିବେ, ଋତୁମାନଙ୍କ ଭିତରେ ଶ୍ରେଷ୍ଠ ହେଉଛି ବସନ୍ତ। ସେମିତି ଆମର ଯେକୌଣସି କାର୍ଯ୍ୟକୁ ସମ୍ପାଦନ କରିବାକୁ ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରଦ୍ଧା। ଯଦି ଆମ ମନରେ ଶ୍ରଦ୍ଧା ନାହିଁ, ଆମେ କୌଣସି କାର୍ଯ୍ୟରେ ସଫଳ ହୋଇପାରିବା ନାହିଁ। ତେଣୁ ସାଧୁସନ୍ଥମାନଙ୍କ ଭିତରେ ଯେଉଁ ଭଗବତ ପ୍ରତି ଶ୍ରଦ୍ଧା, ଭଗବାନଙ୍କର କଥା ପ୍ରତି ଶ୍ରଦ୍ଧା, ଶାସ୍ତ୍ର ଆଲୋଚନା ପ୍ରତି ଶ୍ରଦ୍ଧା, ସେ ଶ୍ରଦ୍ଧା ହେଉଛି ବସନ୍ତ ଋତୁ। ତେଣୁ ସାଧୁ ସନ୍ଥମାନେ ଯଦି ଆମ୍ବ ଗଛ ହୁଅନ୍ତି, ତାହେଲେ ତାଙ୍କ ଭିତରେ ଶ୍ରଦ୍ଧା ହେଉଛି ବସନ୍ତ ଋତୁ। କହିବାର ତାତ୍ପର୍ଯ୍ୟ ହେଉଛି, ଗୋସ୍ୱାମୀ ତୁଳସୀ ମଧ୍ୟ ତାଙ୍କର ରାମଚରିତ ମାନସ ଲେଖିଲା ବେଳେ ମଙ୍ଗଳାଚରଣର ଦ୍ୱିତୀୟ ଶ୍ଲୋକରେ କହିଛନ୍ତି, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୋ, ଯଭ୍ୟମନଂ ନ ପଶ୍ୟନ୍ତି ସିଦ୍ଧସ୍ୱନ୍ତସ୍ତମୀଶ୍ୱରମ୍, ସିଦ୍ଧସ୍ୱନ୍ତସ୍ତମୀଶ୍ୱରମ୍। ଆମର ଶ୍ରଦ୍ଧା ଦରକାର ଏବଂ ବିଶ୍ୱାସ ଦରକାର। ତେଣୁ ସାଧୁ ସନ୍ଥ ରୂପକ ଆମ୍ବ ଗଛର ଶ୍ରଦ୍ଧା ହେଉଛି ବସନ୍ତ ଋତୁ। ପୁନଶ୍ଚ ଗୋସ୍ୱାମୀ କଲମ କଲେ, ଭକତି ନିରୂପଣ ବିବିଧ ବିଧାନ, କ୍ଷମା ଦୟା ଦ୍ରୁମ ଲତା ବିତାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭକତି ନିରୂପଣ ବିବିଧ ବିଧାନ, କ୍ଷମା ଦୟା ଦ୍ରୁମ ଲତା ବିତାନ। ସରୋବରର ଚତୁଃପାର୍ଶ୍ୱରେ କେବଳ ଆମ୍ବ ଗଛ ନଥାଏ ସଜ୍ଜନମାନେ, ତତ୍ସହିତ ଅନ୍ୟାନ୍ୟ ବୃକ୍ଷ ମଧ୍ୟ ଥାଏ, ଅନ୍ୟାନ୍ୟ ଦ୍ରୁମ ମଧ୍ୟ ଥାଏ, ବଡ଼ ବଡ଼ ଗଛ ମଧ୍ୟ ଥାଏ। ଗୋସ୍ୱାମୀଙ୍କ ମତରେ ଭକତି ନିରୂପଣ ବିବିଧ ବିଧାନା, ସାଧୁ ସନ୍ଥମାନଙ୍କର ସମ୍ମିଳନୀରେ ଯଦି ଆପଣ ବସିବେ, ତାହେଲେ ତାଙ୍କ ଭିତରେ କେବଳ ଭକ୍ତିର ଆଲୋଚନା, ତାଙ୍କ ଭିତରେ କେବଳ ଭଗବତ ପ୍ରୀତିର ଆଲୋଚନା, ଆଉ ଭକ୍ତି କେମିତି କରାଯିବ, ନବଧା ଭକ୍ତିକୁ ପ୍ରାଞ୍ଜଳ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରିବା ସାଧୁସନ୍ଥମାନଙ୍କର କାର୍ଯ୍ୟ। କାରଣ ଭକ୍ତି ମାଧ୍ୟମରେ ସେମାନେ ଭଗବାନଙ୍କୁ ବଶୀଭୂତ କରିଦେଇଥାନ୍ତି ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତ ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି ଭକତି ନିରୂପଣ, ଭକ୍ତିକି ନିରୂପଣ କରିବା ବିବିଧ ବିଧାନ, ବିଭିନ୍ନ ପ୍ରକାରରେ, ତାହା ହେଉଛି ସରୋବରର ଚତୁଃପାର୍ଶ୍ୱରେ ଥିବା ଦ୍ରୁମ, ବିରାଟ ବିରାଟ ଗଛ ସଜ୍ଜନମାନେ। ଗୋସ୍ୱାମୀ ଦ୍ରୁମ କହିବାର ତାତ୍ପର୍ଯ୍ୟ ହେଉଛି, ଦ୍ରୁମ ଯେମିତି ଅଚଳ, ଦ୍ରୁମକୁ ଆମେ ସହଜରେ ଗତି କରିପାରିବା ନାହିଁ, ସେଇଭଳି ଭାବରେ ସାଧୁସନ୍ଥମାନେ ତାଙ୍କର ଆଲୋଚନା ମାଧ୍ୟମରେ, ତାଙ୍କର ପର୍ଯ୍ୟାଲୋଚନା ମାଧ୍ୟମରେ, ତାଙ୍କର ଜ୍ଞାନ ମାଧ୍ୟମରେ ଏବଂ ତାଙ୍କର ସେ ଭକ୍ତିକୁ ଯେଉଁ ନିରୂପଣ କରିଥାନ୍ତି, ତାହା ହେଉଛି ଅଚଳ, ତାକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ ବୋଲି ଭଗବାନ ରାଜା ରାମ କି। କ୍ଷମା ଦୟା ଦ୍ରୁମ ଲତା ବିତାନା। ତେଣୁ ଆମ୍ବ ଗଛ ହେଉଛନ୍ତି ନିଜେ ସାଧୁ, ଭକ୍ତିର ନିରୂପଣ କରିବା ହେଉଛି ଦ୍ରୁମ ଗଛ। ଖାଲି ଆମ୍ବ ଗଛ ନଥାଏ, ଦ୍ରୁମ ନଥାଏ, ବିଭିନ୍ନ ପ୍ରକାର ଲତା ଥାଏ ସଜ୍ଜନମାନେ। ଗଛରେ ଯଦି ଲତା ନ ରହିବ, ତେବେ ସଜ୍ଜନ ତାହା ସୁନ୍ଦର ଦେଖାଯିବ ନାହିଁ। ତେଣୁ ଗୋସ୍ୱାମୀଙ୍କ ମତରେ ଲତା କିଏ? କ୍ଷମା ଦୟା ଦ୍ରୁମଲତା ବିତାନା। ସରୋବରର ଚତୁଃପାର୍ଶ୍ୱରେ ଥିବା ଆମ୍ବ ଗଛ ଏବଂ ମହାଦ୍ରୁମ ଗଛରେ ଲତା ଗୁଡ଼ିକ ମାଡ଼ିଥାଏ, ତାହା ହେଉଛି ସାଧୁସନ୍ଥମାନଙ୍କର ହୃଦୟରେ ଥିବା କ୍ଷମା ଏବଂ ଦୟା। ଆପଣମାନେ ଜାଣିଥିବେ, କ୍ଷମା ହେଉଛି ଆମର ମହାନ ବଳ। ଗୁଣବାନ ଲୋକମାନଙ୍କର ବଳ ହେଉଛି କ୍ଷମା ଦେବା ସଜ୍ଜନମାନେ। ଦୁର୍ବଳସ୍ୟ ବଳଂ ରାଜା ବାଳାନାಂ ରୋଦनं ବଳಂ, ବଳಂ ମୂର୍ଖସ୍ୟ ମୌନିତ୍ୟं କ୍ଷମା ଗୁଣବତାं ବଳಂ। ଦୁର୍ବଳ ବ୍ୟକ୍ତିର ବଳ ହେଉଛି ରାଜା। ସେ ନିଜେ କାହାକୁ ଆକ୍ରମଣ କରିପାରିବ ନାହିଁ, କାହା ସହିତ ସେ ଲଢ଼ିପାରିବ ନାହିଁ। ତେଣୁ ତାର ଏକମାତ୍ର ବଳ ହେଉଛନ୍ତି ରାଜା। ବାଳାନାମ ରୋଦନମ ବଳମ, ବାଳକମାନଙ୍କର ବଳ ହେଲା ବା ଛୋଟ ଛୋଟ ପିଲାମାନଙ୍କର ବଳ ହେଲା ରୋଦନ କରିବା, କାନ୍ଦିବା। ସେମାନେ କାନ୍ଦ ମାଧ୍ୟମରେ ଜିତାପଟ ହେଇଥାନ୍ତି ସଜ୍ଜନ। ବଳମ ମୂର୍ଖସ୍ୟ ମୌନିତ୍ୱಂ, ମୂର୍ଖମାନଙ୍କର ବଳ ହେଲା ମୌନ ରହିବା। ବାପା, ତାଙ୍କୁ ତ କିଛି ଆସିବନି, ସେ ତ କୌଣସି ପ୍ରକାରର ଯୁକ୍ତି କରିପାରିବ ନାହିଁ, ତାଙ୍କ ଭିତରେ ତ କୌଣସି ପ୍ରକାରର ଜ୍ଞାନ ଗାରିମା ନାହିଁ, ତେଣୁ ମୌନ ରହିଯିବା ବରନ୍ତୁ ସବୁଠାରୁ ଶ୍ରେୟସ୍କର ବୋଲି ଭଗବାନ ରାଜା ରାମଚନ୍ଦ୍ର କି ଜୟ। ତେଣୁ ମୂର୍ଖମାନଙ୍କର ବଳ ହେଲା ମୌନ ରହିବା। କ୍ଷମାಂ ଗୁଣବତାಂ ବଳಂ, ଏବଂ କ୍ଷମା ଦେଇଦେବା ଗୁଣବତା ଲୋକମାନଙ୍କର, ଗୁଣବାନ ଲୋକମାନଙ୍କର ବଳ ସଜ୍ଜନମାନେ। ସାଧୁସନ୍ଥମାନଙ୍କର ହୃଦୟ ଭିତରେ ଯେ କ୍ଷମା ଥାଏ, ତାହା ହେଉଛି ଗଛରେ ଲଟଉଥିବା ଲତା ସଦୃଶ। ସଜ୍ଜନ, ସନ୍ଥମାନଙ୍କ ପାଖରେ ଆଉ ଗୋଟିଏ ଜିନିଷ ଥାଏ, ତାହା ହେଉଛି ଦୟା। ଦୟାର ସଂଜ୍ଞା ଦେବାକୁ ଯାଇ ସେଦିନ ଯୁଧିଷ୍ଠିର ଧର୍ମରାଜ ବକଙ୍କୁ କହିଥିଲେ, ଦୟା ସର୍ବ ସୁଖେଷୁ ତ୍ୱଂ ଆର୍ଜବଂ ସମଚେତତା। ସମସ୍ତ ବ୍ୟକ୍ତିଙ୍କର ସୁଖ କାମନା କରିବାକୁ ଦୟା କୁହାଯାଏ। ତେଣୁ ସାଧୁ ସନ୍ଥମାନଙ୍କ ମଧ୍ୟରେ ଏ ଦୟା ଭରପୁର ହେଇକି ଥାଏ। ତେଣୁ ତାଙ୍କ ଭିତରେ ଥିବା ଯେଉଁ କ୍ଷମା ଏବଂ ଦୟା, ତାହା ହେଉଛି ଗଛରେ ଲଟେଇଥିବା ଲତା ସଦୃଶ। ଆପଣ ଜାଣିଥିବେ, ସାଧୁ ସନ୍ଥମାନେ ସମସ୍ତଙ୍କର ଉପକାର ଚିନ୍ତା କରନ୍ତି। ସେଥିଲାଗି ସାଧୁ ସନ୍ଥମାନେ ଯେତେ ଯଜ୍ଞ କରନ୍ତି, ଯେତେ ଉପାସନା କରନ୍ତି, ଯେତେ ଯାଗଯଜ୍ଞ କରନ୍ତି, ସର୍ବଶେଷରେ ସେ ଗୋଟିଏ କଥା କହନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ନିଜ ପାଇଁ ସେ କିଛି ମାଗନ୍ତି ନାହିଁ। ତାଙ୍କ ଭିତରେ ଗୋଟିଏ କଥା, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରହନ୍ତୁ, ସମସ୍ତେ ସୁଖରେ କାଳାତିପାତ କରନ୍ତୁ। ତେଣୁ ତାଙ୍କ ଭିତରେ ଥିବା ଦୟା ଏବଂ କ୍ଷମା ଲତା ସହିତ ସମାନ। ତ ସଜ୍ଜନ, ସରୋବର ଚାରିପଟେ ଆମ୍ବ ଗଛ ରହିଲା, ସରୋବର ଚାରିପଟେ ମହାମହାଦ୍ରୁମ ରହିଲା, କ୍ଷମା ଏବଂ ଦୟାରୂପକ ଲତା ରହିଲା। ତାହେଲେ ଯଦି ଆମ୍ବ ଗଛରେ ବଉଳ ନ ହେବ, ଯେକୌଣସି ଗଛରେ ଫୁଲ ଫଳ ନ ହେବ, ତାହେଲେ ସେ ଗଛର କୌଣସି ପ୍ରକାରର କାର୍ଯ୍ୟ ନାହିଁ। କହିଲେ, ତାହେଲେ ସେ ଆମ୍ବ ଗଛର ଫୁଲ କିଏ? ସମ ଯମ ନିୟମ ଫୁଲ ଫଳ ଜ୍ଞାନ, ହରିପଦ ରତି ରସ ବେଦ ବଖାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସମ ଯମ ନିୟମ ଫୁଲ ଫଳ ଜ୍ଞାନ, ହରିପଦ ରତି ରସ ବେଦ ବଖାନ। ସାଧୁମାନଙ୍କ ପାଖରେ ସମ ଥାଏ, ଯମ ଥାଏ, ନିୟମ ଥାଏ। ସମସ୍ଚିତ ପ୍ରଶାନ୍ତତା, ଚିତ୍ତକୁ ସଦାବେଳେ ପ୍ରଶାନ୍ତି ଭିତରେ ରଖିବା, ଚିତ୍ତରେ ସଦାବେଳେ ସନ୍ତୋଷ ଲାଭ କରିବା, ଇଏ ହେଉଛି ସମସଜ୍ଜନ। ବିଭିନ୍ନ ପ୍ରକାର ନିୟମ ମଧ୍ୟରେ ସନ୍ଥମାନେ କାଳାତିପାତ କରନ୍ତି। ତେଣୁ ତାଙ୍କ ନିକଟରେ ଯେଉଁ ସମ ଯମ ନିୟମ ଥାଏ, ତାହା ହେଉଛି ଫୁଲ ସଦୃଶ। ଆମ୍ବ ଗଛ ସହିତ ଅନ୍ୟାନ୍ୟ ଗଛରେ ଫୁଟୁଥିବା ଫୁଲ କାହା ସହିତ ସମାନ ନା ସାଧୁସନ୍ତଙ୍କର ହୃଦୟରେ ଥିବା ସମ ଯମ ନିୟମ ଫୁଲ ସହିତ ସମାନ। ଖାଲି ଫୁଲ ହେଇଗଲେ ହେବନି ସଜ୍ଜନ। ଗୋଟେ ଗଛ ଖାଲି ଫୁଲ ଫୁଟୁଥିବ, ତାକୁ ପୁଷ୍ପ ଗଛ ଆମେ କହିପାରିବା, କିନ୍ତୁ ଆମର ଫୁଲ ଏବଂ ଫଳ ଉଭୟ ଦରକାର ନା? ତାହେଲେ ଫଳ କିଏ? ସମ ଯମ ନିୟମ ଫୁଲ ଫଳ ଜ୍ଞାନ। ସମ ଯମ ନିୟମ ହେଲେ ଫୁଲ ଏବଂ ସନ୍ଥମାନଙ୍କ ନିକଟରେ ଯେଉଁ ଜ୍ଞାନ ଥାଏ, ସଜ୍ଜନମାନଙ୍କ ଭିତରେ ଯେଉଁ ଜ୍ଞାନ ଥାଏ, ତାହା ହେଉଛି ଫଳ ସଜ୍ଜନ। ଗୋଟେ ଗଛରେ, ଆମ୍ବ ଗଛରେ ଫଳ ଥିବ, ସେ ଆମ୍ବକୁ ଆମେ ଦେଖିବା, ତା ଭିତରେ ରସ ହିଁ ନାହିଁ, କେବଳ ଟାକୁଆ ଅଛି ସଜ୍ଜନ। ତାହେଲେ ତାହା କୌଣସି ପ୍ରକାରର କାର୍ଯ୍ୟରେ ଆସିବ ନାହିଁ। ଆମ ଭିତରେ ଅନେକ ଜ୍ଞାନ ଥିବ, କିନ୍ତୁ ଯଦି ସେ ଜ୍ଞାନକୁ ଆମେ ସଠିକ ଉପାୟରେ ନ ଲଗେଇ ପାରିବା, ତାହେଲେ ସେ ଜ୍ଞାନର ମୂଲ୍ୟ ହିଁ କିଛି ନାହିଁ। ତେଣୁ ସମ ଯମ ନିୟମ ଯଦି ଫୁଲ, ଜ୍ଞାନ ଯଦି ଫଳ, ତାହେଲେ ସେ ଫଳର ରସ କିଏ? ଜ୍ଞାନ କେତେବେଳେ ରସାଳ ହେବ, ଫଳ କେତେବେଳେ ରସାଳ ହେବ? ହରିପଦ ରତି ରସ ବେଦ ବଖାନା। ଜ୍ଞାନ ସେତିକି ବେଳେ ପ୍ରସ୍ଫୁଟିତ ହୁଏ ଯେତେବେଳେ ହରିପଦରେ ସେ ଜ୍ଞାନ ଆମକୁ ରତି କରେଇ ଦିଏ, ହରିପଦରେ ଆମକୁ ଅନୁରାଗ କରେଇ ଦିଏ। ତାହେଲେ ସେ ଜ୍ଞାନକୁ ଆମେ ପ୍ରକୃତ ଜ୍ଞାନ ବୋଲି କହିବା। ଯେଉଁ ଜ୍ଞାନ ହରିଙ୍କ ଭକ୍ତିରେ ଆମକୁ ନିମଜ୍ଜିତ କରେଇ ଦିଏ, ତାହା ହେଉଛି ପ୍ରକୃତ ଜ୍ଞାନ। ଆମ୍ବରେ ଯେମିତି ରସ ଥାଏ, ତାକୁ ରସୁଆଳ ଆମ୍ବ କୁହାଯାଏ, ସେଇଭଳି ଜ୍ଞାନ ସେତିକି ବେଳେ ରସାଳ ହେବ ଯେତେବେଳେ ସେ ଜ୍ଞାନ ଆମକୁ ହରିପାଦ ପଦ୍ମରେ ତଲ୍ଲୀନ କରେଇଦେବ, ଏକୀଭୂତ କରେଇଦେବ, ନିମଜ୍ଜିତ କରେଇଦେବ। ସେତିକି ବେଳେ ସେ ଜ୍ଞାନ ଆମ ପାଇଁ ଫଳବତୀ ହେଇଯିବ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ଗୋଟିଏ ପଟେ ମାନସର ଚାରିପଟେ ସାଧୁସନ୍ଥମାନେ ବସିଛନ୍ତି, ଅନ୍ୟପଟେ ମାନସ ରୂପକ ସରୋବରର ଚତୁର୍ଦିଗରେ ବୃକ୍ଷଲତା ଅଛନ୍ତି। ବୃକ୍ଷଲତାରେ ଥିବା ଫୁଲ ସାଧୁସନ୍ଥମାନଙ୍କ ମଧ୍ୟରେ ଥିବା ସଂଯମ ନିୟମ ସହିତ ସମାନ। ବୃକ୍ଷରେ ଥିବା ଫଳ ସାଧୁସନ୍ଥମାନଙ୍କ ମଧ୍ୟରେ ଥିବା ଜ୍ଞାନ ସହିତ ସମାନ ଏବଂ ବୃକ୍ଷରେ ଥିବା ଫଳରେ ଥିବା ରସ ସାଧୁସନ୍ଥମାନଙ୍କ ମଧ୍ୟରେ ଥିବା ହରିପଦ ପ୍ରତି ଭକ୍ତି ସହିତ ସମାନ, ଅନୁରାଗ ସହିତ ସମାନ ବୋଲି ଭଗବାନ ରାଜା ରାମ କି। ତ ସଜ୍ଜନ, ଏହାର ପରବର୍ତ୍ତୀ ଅଧ୍ୟାୟରେ ଆମେ ମାନସରୋବର ସମ୍ବନ୍ଧରେ ପୁନଶ୍ଚ ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମକୁ ମୁଁ ଏତିକିରେ ରଖୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି